ନମସ୍କାର, ଆସନ୍ତୁ ଦେଖିବା ମୋ କୁକିଂ ଚ୍ୟାନେଲରେ ଆଜି ମୟୂରଭଞ୍ଜ ସ୍ପେଶାଲ ଯେଉଁଟା ଆମର ମକର ଚାଉଳ କେମିତି ଗଳା ହୁଏ, ମୁଁ ଆଜି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ସେଥିପାଇଁ ମୁଁ ନେଇଛି ଫ୍ରେଶ୍ ବସା ଦହି। ଏଇଟା ଚାଉଳ ନିଆହେଇଛି, ମକର ଚାଉଳ, ବାସମତୀ ରାଇସ୍ ବା କ୍ଷୀରି ଚାଉଳକୁ ଆପଣ ଭିଜେଇ ଦେଇକି ଅଧଘଣ୍ଟେ ହାଫ୍ କପ୍କୁ ତାକୁ ହାଫ୍ କ୍ରଷ୍ଟ କରିକି ରଖିବେ, ଅଧା ଗୁଣ୍ଡ ହେବ ଚାଉଳଟା, ତାକୁ ରଖାହେଇଛି। ବାକି ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଛେନା ନିଆହେଇଛି, ଗୁଡ଼ ଚିନି ଆପଣ ନେଇପାରିବେ ଏଥିରେ ଗୋଳେଇବା ପାଇଁ, ଗୁଡ଼ ଚିନିକୁ ମୁଁ ନେଇଛି। ଚାଉଳ ଆମର ଚୁଡ଼ା ଏପଟେ ୟୁଜ୍ କରାଯାଏ ମୟୂରଭଞ୍ଜରେ, ଚୁଡ଼ା, କଦଳୀ, ଅଦା ଆଉ ଗୋଲମରିଚକୁ କ୍ରଷ୍ଟ କରିକି ରଖାହେଇଛି, ଛେଚା ହେଇକି ରଖାହେଇଛି ଗୋଲମରିଚ ଆଉ ଅଦା। ସେଉ ଗୋଟେ ବାଇପଲ ଗୋଟେ କାଟିକି ରଖାହେଇଛି। ଆଉ ଅନ୍ୟାନ୍ୟ ଜିନିଷ ସବୁ ଏଥିରେ ମୁଁ ରଖିଛି। ଦେଖନ୍ତୁ, ଇଏ ହେଉଛି ସୁଗାର କେନ୍ ବା ଆଖୁକୁ କାଟିକି ଆମର ରଖିଛୁ ଆମେ। ଆଉ ଯେଉଁଟାକୁ ଆପଣ କହନ୍ତି ସୁଇଟ୍ ଟର୍ନିପ୍, ଯେଉଁଟା ଆମର ମିଠା ଆଳୁ, ତାକୁ ବି ଗୋଟେ କାଟିକି ରଖାହେଇଛି, ସେଥିରେ ପଡ଼େ। କାକୁଡ଼ି ଏବଂ ନଡ଼ିଆ, ଗୋଟା ନଡ଼ିଆ, କାକୁଡ଼ି ଆଉ ଗୋଟା ନଡ଼ିଆ ବି ଗୋଟେ କାଟିକି ତାକୁ କ୍ରଷ୍ଟ କରିକି ରଖାହେଇଛି, ଚୁନା ଚୁନା କରିକି ରଖାହେଇଛି ତାକୁ। ସେଥିରେ ଆପଣ ଏବେ ତିଆରି କରିପାରିବା ଆମେ ମକର ଚାଉଳ। ପ୍ରଥମେ ଆମେ କଦଳୀକୁ ଛଡ଼େଇକି ଗୋଟେ ଚିନା ପାତ୍ରରେ ରଖନ୍ତି ବା ଗୋଟେ ପାଟିରେ ଆପଣ ରଖିଦେବେ। କଦଳୀକୁ ଭଲ ଭାବରେ ଛଡ଼େଇ ନେବେ। ମକର ଚାଉଳର ସ୍ପେଶାଲିଟି ହେଲା ଆମର ଚାଉଳଟା। ଏବେ ନିଆହେଇଛି ଫ୍ରେଶ୍ ବସା ଦହି, ଆପଣ ନେବେ, କ୍ଷୀର କିଛି ଆଡ଼୍ କରିବେ ଆଉ ଚାଉଳ, ବଟା ଚାଉଳର ପେଷ୍ଟଟା ଦେବେ। ଯାହା ଯାହା ରଖା ହେଇଥିଲା ଇନଗ୍ରିଡ଼ିଏଣ୍ଟସ୍, ଅଦା ଆଉ ଗୋଲମରିଚ ଆଉ ସେଉ, ତାପରେ ଆପଣ ପକାଇ ପାରିବେ, ଆପଣ ଯାହା ବି ପକାଇଛି, ଗୁଡ଼ ଚିନି, ସବୁ ଯେତିକି ଜିନିଷ ଆପଣଙ୍କୁ ଦେଖା ହେଇଛି ସବୁ ଜିନିଷକୁ ଆପଣ ସେଥିରେ ପକାଇକି ଆଡ଼୍ କରିବେ। ସୁଇଟ୍ ଟର୍ନିପ୍ ଯେଉଁଟା ଆମର ମିଠା ଆଳୁ, ନଡ଼ିଆ, ଆଖୁ, କାକୁଡ଼ି, ଚୁଡ଼ା, ଅଳ୍ପ ଭିଜା ହେଇଥିବା ଚୁଡ଼ାକୁ ଆପଣ ନେବେ, ଛେନା। ଏବେ ଆପଣ ତାକୁ ଗୋଳେଇ ଦେବେ। ଯେଥିରେ ଆପଣ ଏଇଟା ପାଣି ଟିକେ ପାଣି ପାଣି ଭଳିଆ ଭୋଗଟା ରୁହେ, ଆପଣ ୟା ପରେ କଞ୍ଚା କ୍ଷୀରରେ ଆଡ଼୍ କରିପାରିବେ, ବା ଯଦି ବସା ଦେଇ ଦେଇଥିବେ କ୍ଷୀର ଖାଇବାକୁ ଆପଣ ପସନ୍ଦ ନ କରନ୍ତି, ତାହେଲେ ଅଳ୍ପ ପାଣି ଦେଇକି ବି ଆପଣ ଭୋଗଟା ଗୋଳେଇ ନେବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଆଡ଼୍ କରିଛି ଏଥିରେ। ତ କ୍ଷୀର ବସା ଦହି ସବୁ ଦିଆହେଇଥିଲା, ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିଛି। ତାକୁ ଭଲ ଭାବରେ ଭୋଗଟାକୁ ଚକଟି ନେବେ। ଆମର ଏଇ ଭୋଗଟା ପ୍ରଥମେ ତ ଆଜି ମାନେ ଲାଗିବ ଠାକୁରଙ୍କ ପାଖରେ ଭୋଗ ହେବ, ତୁଳସୀ ଚଉରାରେ ଭୋଗ ହେବ। ତାପରେ ଆମ ଘରର ସବୁ ଯେଉଁମାନେ ଆସନ୍ତି ଫ୍ରେଣ୍ଡ ସର୍କିଲ୍, ସମସ୍ତଙ୍କୁ ଏଇ ଭୋଗ ଆଜି ବଣ୍ଟା ହୁଏ। ବାକି ରଖିଥିବା ନଡ଼ିଆ ଆଉ କାକୁଡ଼ିକୁ ସେଥିରେ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବେ। ପମଗ୍ରାନେଟ୍ ମଞ୍ଜି କିଛି ତା ଉପରେ ପକାଇ ଦିଆହେଇଛି। ଏବେ ଆମର ତିଆରି ହେଇଗଲା ମକର ଚାଉଳ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଖାଇ କହିବେ କେମିତି ଲାଗିଲା ଆମର ମକର ଚାଉଳ ରେସିପିସ୍। ଦେଖନ୍ତୁ, ଯଦି ମୋ ପ୍ରିପାରେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ ବା ଚ୍ୟାନେଲ୍ଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।